ଆଜି ପବିତ୍ର ମହାଶିବରାତ୍ରି। ଗାଁରୁ ପୁରପଲ୍ଲୀ ସହର ସବୁଠି ସବୁ ଶିବ ମନ୍ଦିରରେ ମହାଶିବରାତ୍ରି ପାଇଁ ଗହଳି ଚହଳିଆ ଭକ୍ତଙ୍କ ସକାଳୁ ସକାଳୁ ଭିଡ଼ ଜମିଯାଇଛି। ଏପରିକି ହର ହର ମହାଦେବ ନାମରେ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ଶୈବପୀଠ। ଆଉ ସେହିପରି ଓଡ଼ିଶାର ବିଭିନ୍ନ ପ୍ରସିଦ୍ଧ ଶୈବପୀଠରେ ଭକ୍ତଙ୍କ ଭିଡ଼ ଲାଗିଛି। ସେ ପୁରୀର ଲୋକନାଥ ହୁଅନ୍ତୁ କି ଧବଳେଶ୍ୱର ହୁଅନ୍ତୁ, ସେହିପରି କୋରାପୁଟ ଜିଲ୍ଲାର ଗୁପ୍ତେଶ୍ୱର ଶୈବପୀଠ ଆପଣ ଦେଖିପାରୁଛନ୍ତି ଯେପରି ଭାବେ ଗୁପ୍ତେଶ୍ୱର ଶୈବପୀଠରେ ଭକ୍ତମାନେ ସେ ଦର୍ଶନ କରି ଆସୁଛନ୍ତି। ବର୍ତ୍ତମାନ ଏ ଗୁମ୍ଫା ମଧ୍ୟରେ ଯେଉଁ ରହିଛନ୍ତି, ଐତିହାସିକ ଗୁମ୍ଫା ମଧ୍ୟରେ ପ୍ରଭୁ ଦର୍ଶନ ପାଉଛନ୍ତି, ପୂଜା ପାଠ ଚାଲିଛି ଏବଂ ହର ହର ମହାଦେବ ଧ୍ୱନିରେ ମଧ୍ୟ ପ୍ରକମ୍ପିତ ହେଉଛି। ଆପଣମାନେ ଦେଖିପାରୁଛନ୍ତି ଭକ୍ତମାନେ କିପରି ଧୀରେ ଧୀରେ ଦର୍ଶନ କରି ଆସୁଛନ୍ତି। ଆମ ନିକଟରେ କିଛି ଭକ୍ତ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, କହିବେ କି ଆପଣ କେତେବେଳେ ଆସିଲେ, ଆଜି ମହାଶିବରାତ୍ରିକୁ କେମିତି ଦର୍ଶନ କଲେ, କେତେ କ'ଣ ମନାସିଛନ୍ତି ଆଜି?
ବହୁତ ଯାହା ହଉ, ବହୁତ ଖୁସି ଲାଗିଲା ଯେ ପ୍ରଶାସନର ସୁବିଧା ଅଛି ଏବଂ ଆମେ ବହୁତ ସକାଳୁ ଆଜି ଆସିଥିଲୁ। ତେଣୁ ଏଠି ଖଚାଖଚ ଭର୍ତ୍ତି ହେଇଛି, ତଥାପି ମଧ୍ୟ ଲୋକଙ୍କର ଦର୍ଶନ ପାଇଁ ସୁବିଧା କରାହେଇଛି। ତେଣୁ ମୁଁ ଭାବୁଛି ଏଇ ଗୁପ୍ତେଶ୍ୱର ପୀଠଟା ସମସ୍ତଙ୍କ ପାଇଁ ଶୁଭ ମଙ୍ଗଳକର ହେବ। ମୁଁ ମାନସିକ ଯେ ଭଲ ହେବ ଭବିଷ୍ୟତରେ।
ଆଜ୍ଞା, ଆପଣ କେଉଁଠୁ ଆସିଥିଲେ, କେତେବେଳେ ଆସି ପହଞ୍ଚିଲେ, କେମିତି ଭିଡ଼ ରହିଛି, ପୂର୍ବରୁ କେବେ ଗୁପ୍ତେଶ୍ୱର ଶୈବପୀଠକୁ ଆସିଥିଲେ, କ'ଣ କହିବେ?
ହଁ, ମୁଁ ଆସିଥିଲି ବହୁତ 2-3 ଥର, କିନ୍ତୁ ଏବେ ବ୍ରହ୍ମପୁର ଆସିଛି। ବହୁତ ସକାଳୁ ଆସିଛି, ଭିଡ଼ରେ ଲାଗି ରହିକି ଆସିଅଛି। ତ ବହୁତ ଖୁସି ମଧ୍ୟ ଲାଗୁଛି। ସେ ମଙ୍ଗଳମୟ ପୀଠକୁ ଆସିକି ବହୁତ ଖୁସି ଲାଗୁଛି।
ମହାଶିବରାତ୍ରି ପାଇଁ କ'ଣ ମନାସିଛନ୍ତି, ପରିବାର ସହିତ ଆସିଛନ୍ତି ନା ସିଙ୍ଗଲ ଆସିଛନ୍ତି, କ'ଣ କହିବେ?
ପରିବାର ସହିତ ଆସିଛି ମୁଁ, ମୋ ସ୍ତ୍ରୀ, ପିଲା ଛୁଆ ମଧ୍ୟ ଆସୁଛୁ ବହୁତ।
ଆପଣ କ'ଣ କହିବେ ଆଜ୍ଞା, କେତେବେଳେ ଆସି ପହଞ୍ଚିଲେ, କେମିତି ଦେଖୁଛନ୍ତି ଗୁପ୍ତେଶ୍ୱର ଶୈବପୀଠକୁ?
ସକାଳେ ଆସି ପହଞ୍ଚିଲୁ, ବହୁତ ଭିଡ଼ ତ ଚାଲିଛି ଆଉ ବହୁତ ଭଲ ପ୍ରଶାସନର ବହୁତ ଭଲ କାମ ବି ହେଇଛି। ଲୋକର ଆରାମରେ ଦର୍ଶନ ବି କରିପାରୁଛନ୍ତି।
ଦେଖନ୍ତୁ, ଆମେ ବର୍ତ୍ତମାନ ଶୈବପୀଠରେ ଅଛୁ। ବର୍ତ୍ତମାନ ଯେଉଁ ଗୁପ୍ତେଶ୍ୱର ଦେବୋତ୍ତର କମିଟି ଅଛି, ତାଙ୍କର ପରିଚାଳନା କମିଟି ସଦସ୍ୟ ମଧ୍ୟ ନିକଟରେ ପହଞ୍ଚି ଯାଇଛନ୍ତି। କିପରି ଭାବେ ସୁରୁଖୁରୁରେ ଚାଲିବ ପରିଚାଳନା, ଭକ୍ତ କିପରି ଦର୍ଶନ କରିପାରିବେ, ଆଜ୍ଞା କହିବେ କି କେମିତି ପରିଚାଳନା କରିଛନ୍ତି ଆଉ କେମିତି ଦେଖୁଛନ୍ତି ସକାଳୁ ସକାଳୁ ଭକ୍ତଙ୍କର, ଗତ ମଧ୍ୟରାତ୍ରର ଭକ୍ତଙ୍କର ଭିଡ଼ ଜମିଲାଣି, କ'ଣ ସବୁ ସୁବ୍ୟବସ୍ଥା କରାଯାଇଛି?
ନା, ଏଇଟା ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି ଆଜ୍ଞା। ପ୍ରଶାସନିକ ପୋଲିସ ବିଭାଗ ବି ଆମ ପାଖରେ ପହଞ୍ଚିଛନ୍ତି। ଆମର ଗୁପ୍ତେଶ୍ୱର ଯୁବକ ସଂଘ ଯେଉଁ କମିଟିର ପ୍ରାୟ 100ରୁ 150 ଜଣ ପିଲା ଲାଗିଛନ୍ତି। ଆଉ ସ୍ୱତନ୍ତ୍ର ବାରିକେଡ଼ ବି, ସ୍ୱତନ୍ତ୍ର ଟିକେଟର ବ୍ୟବସ୍ଥା ବି ହେଇଛି। ସେବାଟେ ବି ଲୋକ ସ୍ୱତନ୍ତ୍ର ପାଇଁ ପଇସା ଦେଇକି ଆସୁଛନ୍ତି। ଆଉ ବର୍ତ୍ତମାନ ସୁରୁଖୁରୁରେ ଚାଲିଛି, ସବୁ ପ୍ରକାର ବ୍ୟବସ୍ଥା ହେଇଛି ଆଜ୍ଞା।
ଶ୍ରଦ୍ଧାଳୁଙ୍କ ଭିଡ଼ କେମିତି ଦେଖୁଛନ୍ତି, ବିଗତ ଦିନ କି ପୂର୍ବ ଅପେକ୍ଷା ଚଳିତ ବର୍ଷ କ'ଣ ଦେଖୁଛନ୍ତି?
ନାଇଁ, ମୁଁ ଦେଖୁଛି ଆଜ୍ଞା, ଶ୍ରଦ୍ଧାଳୁଙ୍କର ଭିଡ଼ ତ ବଢ଼ି ବଢ଼ି ଚାଲିଛି। ଏ ବର୍ଷ ବି ମୁଁ ଭାବୁଛି ବହୁତ ସଂଖ୍ୟାରେ ବଢ଼ିବ ବୋଲିକିରି। ଆଉ ବିଶେଷ କରି ଆପଣଙ୍କର ଛତିଶଗଡ଼ରୁ ବହୁତ ଲୋକ ଆସୁଛନ୍ତି, ଆନ୍ଧ୍ରରୁ ବି ବହୁତ ଲୋକ ଆସୁଛନ୍ତି ଆଜ୍ଞା।
ଆମ ନିକଟରେ କିଛି ମହିଳା ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ସେମାନେ ଦର୍ଶନ କରିସାରି ଯେହେତୁ ବସିଛନ୍ତି, ଅର୍ଥାତ୍ ସେମାନେ ଦର୍ଶନ କରିସାରିଛନ୍ତି। ମାଉସୀ, ଆପଣ କେତେବେଳେ ଆସିଲେ ଗୁପ୍ତେଶ୍ୱରକୁ, ଦର୍ଶନ କରିସାରିଲେଣି କି?
ହଁ, ଦର୍ଶନ କରିସାରିଲୁଣି। ଆମେ ରାତି 4ଟାରେ ଆସିଲୁ ଭବାନୀପାଟଣା, କଳାହାଣ୍ଡି ଭବାନୀପାଟଣାରୁ ଆସିଲୁ ଆର ଏବେ ପହଞ୍ଚିଲୁ। ଆର୍ ଲାଇନ୍ରେ ତ ବହୁତ ଭିଡ଼ ହେଇଛି, ତ ନମ୍ବର ଲଗେଇଦେଲୁ ଯେ ଆମେ ଶାଶୁ ବୋହୂ ଦୁଇ ଜଣ ଆସିଛୁ।
ମହାପ୍ରଭୁ ଦର୍ଶନ କରିବା ପାଇଁ କେତେ ସମୟ ଲାଗିଲା ଆପଣଙ୍କୁ?
5 ମିନିଟ୍ ଲାଗିଲା। ଭଗବାନ ଆମ ପ୍ରତି ଦୟା କରିଥିଲେ, 5 ମିନିଟ୍ ଲାଗିଲା।
ଲମ୍ବା ଧାଡ଼ିରେ ରହିଲେ ନା ସ୍ପେଶାଲ ଟିକେଟ୍ ଆସିଲେ?
ନାଇଁ, ସ୍ପେଶାଲ ଟିକେଟ୍ରେ ଆସିଲୁ। ଆର୍ ଲମ୍ବା ଧାଡ଼ି ତ ବହୁତ ଭିଡ଼ ହେଇଛି।
ଆପଣ କେବେ ଆସିଥିଲେ ଗୁପ୍ତେଶ୍ୱର ଶୈବପୀଠ, କେମିତି ଫିଲ୍ କରୁଛନ୍ତି?
ମୁଁ ବହୁତ ଖୁସି ଫିଲ୍ କରୁଛି। ମୁଁ ମାନେ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆସିଛି ଆଉ ମୁଁ ଶ୍ୱଶୁର ପାଇଁ କହିକି ଆସିପାରିଲି, ନହେଲେ କେବେ ଆସିପାରିନଥାନ୍ତି। ଆଉ ଭଗବାନ ଶିବଙ୍କ ଦୟାରୁ ହିଁ ଆସିପାରିଛି।
ଦେଖୁଥିଲେ ଯେପରି ଭାବେ କି ସମସ୍ତଙ୍କ ମନରେ ଯେଉଁ ରହିଛି ଯେ ଗୁପ୍ତେଶ୍ୱର ଶୈବପୀଠକୁ, ସମସ୍ତଙ୍କର ଯେଉଁ ଐତିହାସିକ ଗୁପ୍ତେଶ୍ୱର ଶୈବପୀଠ, ସେଠି ମନାସିଥାନ୍ତି ଯେ ଆସିବା ପାଇଁ। ଆପଣ ଦେଖିପାରୁଛନ୍ତି ଯାହାକି ପଡ଼ୋଶୀ ଜିଲ୍ଲାରୁ କଳାହାଣ୍ଡି ହେଉ କି ପାରଳାଖେମୁଣ୍ଡି ହେଉ, ରାୟଗଡ଼ା, ମାଲକାନଗିରି ଜିଲ୍ଲା ସହିତ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ରୁ ମଧ୍ୟ ଭକ୍ତମାନେ ଆସିଛନ୍ତି। କିନ୍ତୁ ତାକୁ ନେଇ ପ୍ରଶାସନ ମଧ୍ୟ ସୁବନ୍ଦୋବସ୍ତ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ସୁରୁଖୁରୁରେ ଜାରି ରହିଛି। ଗୁପ୍ତେଶ୍ୱର କ୍ୟାମ୍ପସ ସନ୍ଦୀପ ଦଳାଙ୍କ ସହ ଟି ଗୌରୀଶଙ୍କର, ଓଟିଭି।